ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ବିନା ଭୟରେ, ବିନା ନର୍ଭସରେ ଅନେକ ଲୋକଙ୍କ ସାମନାରେ ଭାରତ ମାତାର ସନ୍ତାନ ବୋଲି ଗର୍ବର ସହିତ ସ୍ୱାଧୀନତା ଦିବସରେ କୌଣସି ସ୍କୁଲ, କଲେଜ କିମ୍ବା କୌଣସି ଅନୁଷ୍ଠାନ ମାନଙ୍କରେ ଲୋକଙ୍କ ସାମନାରେ, ଲୋକଙ୍କ ଉପସ୍ଥିତିରେ ଆପଣମାନେ କିଭଳି ଇଂରାଜୀରେ ନିର୍ଭୟରେ, ବ୍ରେଭଲି ଇଂରାଜୀରେ ସ୍ପିଚ୍ ଦେଇପାରିବେ, ତାହା ଉପରେ ନେଇକରି ଆଜିର ଏହି ଭିଡ଼ିଓ। ଏହି ଭିଡ଼ିଓକୁ ଯଦି ଆପଣମାନେ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖି ଦେଖି, ଶିଖି ଶିଖି ଯିବେ, ଏକାଥରକେ ଆପଣମାନେ ଇଂରାଜୀରେ ସ୍ୱାଧୀନତା ଦିବସ ଉପଲକ୍ଷେ ସ୍ପିଚ୍ ଦେଇପାରିବେ, ତାହା ବି ଇଂରାଜୀରେ। ଚାଲନ୍ତୁ, ଆଜିର ସ୍ପିଚ୍ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କହିଦେବାକୁ ଚାହୁଁଛି, ଆମର ଏହି ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଲାଲ କଲରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ପାଠ୍ୟ ଉପରେ ଆଧାରିତ ଭିଡ଼ିଓ ଗୁଡ଼ିକୁ ମୁଁ ଅପଲୋଡ କରିବି, ତାହେଲେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ସ୍ୱାଧୀନତା ଦିବସ ପାଳନ ଉତ୍ସବ ସମୟରେ ନିଶ୍ଚିତ ଆପଣଙ୍କର ପ୍ରିନ୍ସିପାଲ, ଟିଚର୍ସ ମାନେ ଏବଂ ପିତାମାତା, ତାହା ସହିତ ନିଜର ସାଙ୍ଗସାଥିମାନେ ମଧ୍ୟ ଉପସ୍ଥିତ ଥିବେ। ତେଣୁ ସେମାନଙ୍କୁ ଆପଣମାନେ ସମ୍ବର୍ଦ୍ଧନା ଜଣାଇବାକୁ ପଡ଼ିବ। ତେଣୁ ସ୍ପିଚ୍ର ଆରମ୍ଭରେ ଆପଣମାନେ ଏହିଭଳି କୁହନ୍ତୁ, "Good morning everyone, respected principal, teachers, parents and all my dear friends. My name is", ଏହି ଜାଗାରେ ନିଜ ନାମ କହିବେ। ତାପରେ କହିବେ, "Today I am going to speak a few words about Independence Day." ତାପରେ ଆପଣ ଆସୁଥିବା ସ୍ୱାଧୀନତା ଦିବସ ପାଇଁ ସମସ୍ତଙ୍କୁ ୱିଶ୍ ଜଣାଇବେ। ତାହା ଏହିଭଳି, "At first I wish you all a very happy Independence Day." ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଏହି ଦୁଇ ଧାଡ଼ି କହିବା ଭାରି ସହଜ, ଯେମିତିକି "At first I wish you all a very happy Independence Day." ଏଇଟାକୁ ଆପଣମାନେ ଭଲ ଭାବରେ ମୁଖସ୍ଥ କରିଦିଅନ୍ତୁ। ତାପରେ ଆମେ ବିଷୟକୁ ପ୍ରବେଶ କରିବା। ସେଠି ମୁଁ ଯାହା ଯାହା କହିବି, ତାକୁ ପୁଣି ଆପଣମାନଙ୍କୁ ବୁଝେଇ ବୁଝେଇ ଯିବି। Friends, as we all know that 15 August is a day of honor and pride for every Indian. Friends, as we all know that, ଏହାର ଅର୍ଥ ହେଉଛି, ବନ୍ଧୁଗଣ, ଆମ୍ଭେମାନେ ସମସ୍ତେ ଭଲ ଭାବରେ ଜାଣୁ ଯେ। ତାପରେ ପୁଣି ଆଉ ଆଗକୁ ଲେଖା ଅଛି, 15 August is a day of honour. ଏହି ଧାଡ଼ିର ଅର୍ଥ ହେଉଛି, ଅଗଷ୍ଟ 15 ହେଉଛି ସମ୍ମାନର ଦିନ। 15 August is a day of honour. ତାପରେ କହିବେ, and pride for every Indian. ଏହାର ଅର୍ଥ ହେଉଛି ପ୍ରତ୍ୟେକ ଭାରତୀୟଙ୍କର ଗର୍ବର ଦିନ। On this day in 1947, India got independence from British rule. On this day, ଏହି ଦିନରେ, in 1947 India got independence from British rule. In 1947 India got independence from British rule. 1947ରେ India got, Bharat ପାଇଲା, independence from British rule, British ଶାସନରୁ ଭାରତ ସ୍ୱାଧୀନ ପାଇଲା। Our great freedom fighters like Mahatma Gandhi, Pandit Nehru, Subhash Chandra Bose, Lokmanya Tilak, Bhagat Singh, Mangal Pandey and many others devoted their whole life for the freedom of our country. Today, let's salute all those freedom fighters and leaders. ଏଠି ଦେଖନ୍ତୁ, our great freedom fighters, ଏହାର ଅର୍ଥ ହେଉଛି ଆମର ମହାନ ସ୍ୱାଧୀନତା ସଂଗ୍ରାମୀ ମାନେ, ଯେପରିକି ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲୋକମାନ୍ୟ ତିଲକ, ଭଗତ ସିଂ, ମଙ୍ଗଲ ପାଣ୍ଡେ and many others, and many others, ଅର୍ଥାତ୍ ଅନ୍ୟାନ୍ୟ ମହାପୁରୁଷ ମାନେ। ତାପରେ ଆଗକୁ ଦେଖନ୍ତୁ, devoted their whole life for the freedom. ଏଠି ଦେଖନ୍ତୁ, ଡିଭୋଟେଡ୍ ଅର୍ଥାତ୍ ନିଜର ଜୀବନକୁ ଉତ୍ସର୍ଗ କରିବା, ବଳିଦାନ ଦେବା। ଏଠି ଲକ୍ଷ୍ୟ କରନ୍ତୁ, ଡିଭୋଟେଡ୍ ଦେର୍ ହୋଲ୍ ଲାଇଫ୍, ସେମାନଙ୍କର ପୁରା ଜୀବନକୁ ଉତ୍ସର୍ଗ କରିଥିଲେ, ଫର୍ the freedom, ସ୍ୱାଧୀନତା ପାଇଁ। ପୁଣି ଆଗକୁ ଦେଖନ୍ତୁ, for the freedom of our country, ଅର୍ଥାତ୍ ଆମ ଦେଶର ସ୍ୱାଧୀନ ପାଇଁ, for the freedom of our country. ତାପରେ ଆଗକୁ ଦେଖନ୍ତୁ, today let's salute all those freedom fighters and leaders. ଆଜି ଚାଲ ଆମେମାନେ ସମସ୍ତେ ସେହି ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ସାଲ୍ୟୁଟ କରିବା। ତାପରେ ଶୁଣନ୍ତୁ, ମୁଁ ଆଗକୁ ପଢି ପଢି ଯାଉଛି ଆଉ ବୁଝାଇ ମଧ୍ୟ ଦେଉଛି। Today we are developing rapidly in the field of technology, education, sports and many others. Today we are developing rapidly. ଏହାର ଅର୍ଥ ହେଉଛି rapidly ଅତି ଶୀଘ୍ର, ତୁରନ୍ତ, କ୍ଷିପ୍ର ଗତିରେ, ଡେଭଲପିଂ ଅର୍ଥାତ୍ ଉନ୍ନତ ହେବାରେ ଲାଗିଛୁ। Today we are developing, ଆଜି ଆମ୍ଭେମାନେ ଅତି ଶୀଘ୍ର କ୍ଷିପ୍ର ଗତିରେ ଉନ୍ନତି ହେବାରେ ଲାଗିଅଛୁ। ତାପରେ ଆଗକୁ in the field of technology, education, sports and many others, ଅର୍ଥାତ୍ ଟେକ୍ନୋଲୋଜିରେ, ଶିକ୍ଷାରେ ଏବଂ ଖେଳକୁଦରେ ଏବଂ ଅନ୍ୟାନ୍ୟ ସବୁ ଦିଗରେ ଆମେମାନେ ଉନ୍ନତି ହେବାରେ ଲାଗିଅଛୁ। Which could not be possible without freedom. ଏହାର ଅର୍ଥ ହେଲା ବିନା ସ୍ୱାଧୀନତାରେ ଯେଉଁଟାକି ସମ୍ଭବ ହେଇନଥାନ୍ତା। Which could not be possible without freedom. ପୁଣି ଆଗକୁ ଆଉ ବୁଝି ବୁଝି ଚାଲନ୍ତୁ। So it is our duty to work hard for the country's development and progress. ତେଣୁ ଆମ ଦେଶ ପାଇଁ ଆମର କଠିନ ପରିଶ୍ରମ, କଠିନ କାର୍ଯ୍ୟ କରିବା ଦରକାର ଆମ ଦେଶ ପାଇଁ। ଡେଭଲପ ଆଣ୍ଡ ପ୍ରୋଗ୍ରେସ, ଆମ ଦେଶର, ରାଷ୍ଟ୍ରର ଉନ୍ନତି ପାଇଁ, ପ୍ରୋଗ୍ରେସ ପାଇଁ। Let's all pledge today to do our best and make our country. Let's all pledge today, ଏହାର ଅର୍ଥ ହେଉଛି ଚାଲ ଆମେ ଆଜି ପ୍ରତିଶ୍ରୁତି ନେବା। PLEDGE, pledge ଅର୍ଥ ପ୍ରତିଶ୍ରୁତି କରିବା, ପ୍ରତିଶ୍ରୁତି ନେବା। To do our best and make our country, ଏହାର ଅର୍ଥ ହେଲା ଆମ ଦେଶକୁ ସବୁଠାରୁ ସୁନ୍ଦର କରିବା। The best country in the world, ଅର୍ଥାତ୍ ପୃଥିବୀର ସବୁଠାରୁ ଭଲ, ବେଷ୍ଟ ଦେଶ କରିବା। The best country in the world. Thank you very much. Jay Hind, Jay Bharat.